ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି, ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣ ସବୁ ଭଲ ଅଛନ୍ତି ନା? ଭଲ ଥିବେ ନିଶ୍ଚିତ। ଆପଣମାନଙ୍କ ମୋ ଉପରେ ବି ଆଶୀର୍ବାଦ ଅଛି, ମୁଁ ବି ଟିକେ ଭଲ ଅଛି। ଆଉ ଦେଖିଥିବେ ଆମର ଜାଗରର ଭିଡ଼ିଓ, ଆଉ ତାପରେ ବ୍ଲଗ୍ ବନେଇ ନଥିଲି, ତ ଆଜି ତ ଛାଡ଼ିବି ନିଶ୍ଚିତ। ଆଉ ଜାଗର କହିବାକୁ ଗଲେ ମାନେ ଲୋକ ଅଧେ ଲୋକ ସେଥିରେ ଅଛନ୍ତି ଠାକୁର ଭକ୍ତ, ଆଉ ଅଧେ ଲୋକ ଅଛନ୍ତି ହାଏ ଟାଟା ବାଏ ବାଏ କହିବାକୁ। କିଏ କେଉଁଠି ରହିଲା, କିଏ କେଉଁଠି ବସିଲା, କ୍ୟାମେରା ବୁଲିଲା ମାନେ ହାଏ, ସମସ୍ତଙ୍କର ହାତଟା ଏମିତି ଆଗେ ଉଠେ ଆଜ୍ଞା। ସତ କହିଲି ନା? ମୋ କଥାକୁ କେହି ଖରାପ ଅର୍ଥ କେହି ନେବେନି। ସେଠି ଜାଗରଟି ସମସ୍ତେ ମହାମିଳନ ଜାଗରଟି ସମସ୍ତେ ମିଶିବା, ଏକାଠି ହେବା। ଏକାଠି ହେଲା ବେଳକୁ ଦେଖିବେ କିଏ କେଉଁଠି ଚିହ୍ନା ଜଣା ଯିଏ ଯେଉଁ ଲୋକଟି ଥିବ, ଆଲୋ ନାନୀ କିଲୋ, ଆନେ ଅପା କିଲୋ, ଆଲୋ ଖୁଡ଼ି କିଲୋ, ଆଲୋ ମାଉସୀ କିଲୋ, ଏମିତି ଯେଉଁ କଥାବାର୍ତ୍ତା ହେଇକି ସିଏ ଗୋଟେ ସମ୍ପର୍କ ତୁମର ସେତିକିବେଳେ ଆଉ ଠାକୁରଙ୍କ ଉପରେ ଆଉ ଧ୍ୟାନ ନଥିବ। ସେ ତୁମେ ଦୀପ ଜାଳିବାକୁ ଆସିଛ ବୋଲି ଆଉ ଧ୍ୟାନ ନଥିବ। ହେ ଆଉ ଦେଖାହେଲା ତ, ଆଉ ସିଏ ତୁମକୁ କହିଲା, ଆଉ ତୁମେ ପାଟି ବନ୍ଦ କରିବ କି? ଆଉ ତୁମେ ଯଦି ତାଙ୍କୁ ଦେଖାହେବ, ନିଜ ଲୋକଟା କିଏ ସେ, ତୁମେ ଯଦି ତାଙ୍କୁ କିଛି କଥା ନ କହିବ, ସିଏ କ'ଣ ଭାବିବେ? ହା ଉପରୁ ମୁଁ ହେଇଗଲାଣି, ଆଉ କିଛି କହିଲାନି। ଆଉ ଆଜିକାଲି କଥା କହିଲେ ଦୋଷ, କଥା ନ କହିଲେ ବି ଦୋଷ। ଯଦି କଥା କହିଲେ, ଆ ଠାକୁରଙ୍କ ପାଖକୁ ଆସି କେତେ ଗପୁଛି ମ, ନିଶ୍ଚିତ। ଆଉ ଯଦି କିଛି ନ କହିଲୁ କିଛି, ଆଲୋ କିଛି ମୋତେ ଦେଖିଲା, ମୋତେ କିଛି କହିଲାନି ଲୋ, କି କଥା ତାର, ମୋତେ ନ ଚିହ୍ନିଲା ଭଳିଆ ହେଲା। ମାନେ ମାଇକ୍ ମାନଙ୍କ କଥା ଆଜ୍ଞା, ମୁଁ ଯଦି କହିବି ନା ଗୋଟିଏ ଆଡ଼ୁ କହିବ କାଣ୍ଡିଟା ପିଙ୍କି। ମୁଁ କହୁଛି ଟିକେ ଟିକେ କଥା, ଆପଣ ହସରେ ହସରେ ଉଡ଼େଇ ନେବେ। ଏସବୁ ଛୁଙ୍କ, ଓଡ଼ିଆ ଘରର ବୋହୂମାନଙ୍କର ଛୁଙ୍କ ଏ ବିଷୟଟା ହେଲା। ତେଣୁକରି ଜାଗର ମାନଙ୍କରେ ମନ୍ଦିରକୁ ଆପଣମାନଙ୍କ ଗାଁରେ ହେଇଛି ନା? ଆମ ଗାଁରେ କିନ୍ତୁ ହେଇଛି। ଆପଣଙ୍କ ଗାଁରେ ହେଇଥିବ ନିଶ୍ଚିତ। ଆମ ଗାଁରେ କିନ୍ତୁ ମନ୍ଦିରକୁ ଯେଉଁ ଗଲୁ, ହେ କିଏ ସାଙ୍ଗଟା ଦେଖାହେଲା, ହେ କେଉଁ ନାନୀ ଦେଖାହେଲେ, ହେ କେଉଁ ଭାଉଜ ଦେଖାହେଲା, ଦେଖିଲା ପରେ ହାଏ ଟାଟା ବାଏ କରିକି ହେ ହାତ ଟିକେ ହଲେଇ ନା, କିଛି ନ କହିଲେ ନାହିଁ। ଦୂର ଦୂରାନ୍ତରେ ବସିଲେ ଆଉ ହାତ କୁଣ୍ଡେଇ ହେବନି, ଦୀପକୁ ଛାଡ଼ିକି ବି ଯାଇ ହେବନି। ଦୀପଟାକୁ ଯେଉଁ ଜଳା ହେଉଛି, ଦୀପ ପାଖରେ ବସିଥିବ, ଦୀପକୁ ଛାଡ଼ିକି ଯାଇ ହେବ କି? କିନ୍ତୁ ଦୀପକୁ ଛାଡ଼ିକି ଯାଇ ହେବନି। ତ ସେଇ ଦୂର ଥାଇକି ଦୂର ଦୂରାନ୍ତରେ ଯାହାକୁ ଚିହ୍ନିଲ, ଏମିତି ସାଙ୍ଗେ ସାଙ୍ଗେ ଏମିତି ଯେକୌଣସି ମୋ କ୍ୟାମେରା ଆଜ୍ଞା ବୁଲୁଥିଲା, ଦେଖିଦେବ କେତେ ଲୋକ ମୋ କ୍ୟାମେରା ଦେଖିକି ଏମିତି ଏମିତି କରିଛନ୍ତି। ଚାଲିଛି ତ ଏଇଭଳିଆ ନୀତିଗତି ଦୁନିଆରେ। ମୁଁ କ'ଣ ନୂଆ କଥା କହୁଛି କି? ମୁଁ କହିଲି ଯେଉଁଠି ଦୂର ଦୂରାନ୍ତରେ ଯେଉଁ ଲୋକମାନେ ବସିଛନ୍ତି, ସେମାନେ ଏମିତି ଏମିତି କରୁଛନ୍ତି। ତ ଆମେ ବି ଟିକେ ଏମିତି କରିଦେଉଛେ। ଆଉ ଆମ ସହ ଧ୍ୟାନ ରହୁନି ଯେ ଆମେ ଦୀପଟାକୁ ଧ୍ୟାନରେ ବସିକି ଜାଳିଲେ ଆମର କେତେ ମନସ୍କାମନା ପୂର୍ଣ୍ଣ ହେବ। ସେତେବେଳେ ଆଉ ମନ ହିଁ ପଡ଼ୁନି। ଏ ନାନୀ, ଅପା, ଖୁଡ଼ି, ବୋଉ ଦେଖୁ ଦେଖୁ ଆମ ବେଳ ଯାଉଛି। ଆମେ ଜାଗର ଦୀପ କ'ଣ ଜାଳିବା, କାଷ୍ଟା କିନ୍ତୁ କରିବା, କିନ୍ତୁ ଦୀପ ଜାଳିଲା ବେଳେ କେଉଁ ମାଉସୀ, କେଉଁ ଖୁଡ଼ି, କେଉଁ ଭାଉଜ ବସିଛନ୍ତି ତାଙ୍କୁ ଦେଖିବା ଟିକେ। ଅଦିନା ଥରେ ନା ଦେଖିଲେ ମନ ପୁରା ଖୁସି ହେଇଯାଉଛି। ତେଣୁକରି ସମସ୍ତଙ୍କ ସାଙ୍ଗରେ ଟିକେ ଦୁଃଖ ସୁଖ ମଣିଷ ହେଉଛି। ତେଣୁକରି ଏଇଭଳିଆ କଥା, ଦୁନିଆର ରୀତିଗତି କଥା ମୁଁ କହିଲି, କେହି ଦେହକୁ ନେବେନି ଆଜ୍ଞା। ମୁଁ ଗୋଟେ ମଜାକରେ କହିଲି, କାହିଁକିନା ସବୁଠି ସବୁ ମନ୍ଦିରରେ ହେଲେ ଆମର ଏଠା ମନ୍ଦିର ନୁହଁ। ହେ ଦେଖାହେଲା, ହେ ନାନୀ ଆଇଛ? ହଁ, ମୁଁ ଆଇଛି। ଭାଉଜ ମୁଁ ଆସିଛି ଲୋ। ହଁ ହଁ ହଁ, ଆଇଛି ଆଇଛି।
No, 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 no.
ଏଇଭଳିଆ କଥା। ତେଣୁକରି ସବୁ ଘରେ ସବୁ ଗାଁରେ ଏମିତି ହେଇଥିବ, ମୁଁ ଆମ ଗାଁ ବୋଲି କହୁନି। ଆଉ ଏମିତି ଗୋଟେ ଖୁସି ବାସି ଦିନ, କାହିଁକି ନା ଆମେ ସବୁବେଳେ ଦେଖୁନେ ସେମାନଙ୍କୁ କି ସେମାନେ ବି ଆମକୁ ସବୁବେଳେ ଦେଖୁନାହାନ୍ତି। ଅଦିନିଆ ଥରେ ଦେଖା ଦେଖି ହେଉଛେ, ଆଉ ଅଦିନିଆ ଦେଖାରେ ଅଦିନିଆ ପ୍ରେମଟା ଭାରି ମିଠା ଥାଏ। ତେଣୁକରି ସେ ସୁସମ୍ପର୍କଟା ଅଛି ବୋଲି ସେତିକି ନିଜର ଲୋକ ଲାଗନ୍ତି ବୋଲି କଥାବାର୍ତ୍ତା ହେଇଯିବା କଥା। ଏ କିଏ କୁଆଡ଼େ ସେଲ୍ଫି, ଝିଅମାନେ ସବୁ କିଏ କୁଆଡ଼େ ସେଲ୍ଫି ଉଠେଇବାରେ ବ୍ୟସ୍ତ। ସେଲ୍ଫି ଉଠେଇକି ଟିକେ ଦୀପ ଜଳା ହେଉଛି। ଦୀପ ଜଳା ହେବ, ସେଲ୍ଫି ଉଠା ହେବନି କି କଥା ଏଗୁଡ଼ାକ କହିଲ? ଲଜ୍ଜା, ଫୁଲ ଲଜ୍ଜା। ଫଟୋ
No, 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 no.
କଥା ନୁହଁ। ଯେଉଁଠି ଫଟୋ ଉଠିବା ନାହିଁ, ସେଠି ଦୀପ ଜାଳିବା ବି ନାହିଁ, ବୁଝିହେଲା? ଆମ ଦୀପ ଧରା ହେଇଥିବ ଷ୍ଟାଇଲରେ, ଫଟୋ ମରା ହେଉଥିବ ଗୋଟା ସେଲ୍ଫି। ନାଇଁ ବସିଥିବ ପୁରା ଧ୍ୟାନରେ, ଗୋଟା ଫଟୋ ମରା ହେଉଥିବ। ସେ ଭିତରେ ଭକ୍ତି ନଥାଉ, କିନ୍ତୁ ଗୋଟେ ସେଲ୍ଫି ଉଠାଥାଉ, ବୁଝିହେଲା? ସେ ଭିତରେ କିନ୍ତୁ ଆଗେ ମୋର ସେଲ୍ଫି ଉଠିବ, ଦୀପ ଧରିକି ବସିବି ଆଉ ଫଟୋ ଫଟୋ ଉଠିବନି। ଆଉ ମୁଁ ଜାଗର ଜାଳିଛି ବୋଲି ମୋର ପ୍ରମାଣ କ'ଣ? ଆଜିକାଲି ପ୍ରମାଣ ଦେଖିକି ଲୋକ ଚାଲିବେ ନା ଆଉ। ତେଣୁକରି ସେଇଭଳିଆ ଜାଗର ଆମେ କରୁଛୁ ବୋଲି ଯେଉଁ ସଜବାଜ କାହିଁ ପଚାରୁଛ? ଆମେ କେଉଁ ଭଲ ଲୋକ କି? ମୁଁ ଖାଲି କ'ଣ ସମସ୍ତଙ୍କ କଥା କହୁଛି? ଆମେ କେଉଁ ଭଲ ଲୋକ ନା କ'ଣ? ଆମେ କ'ଣ ସେମିତି ହେଇନତା? ସେମିତି କିଛି ନାହିଁ। ସେଇ ସମସ୍ତଙ୍କ କଥା ନେଇକି କହୁଛି। ସଜବାଜ ଦେଖିବ କ'ଣ ଟିପଟପ୍। ଆମେ ଯେଉଁ ଲିପଷ୍ଟିକ୍ ଲଗାଉଛେ, ମନ୍ଦିର ଝିଅମାନେ ଲିପଷ୍ଟିକ୍ ମନା, କାରଣ ଲିପଷ୍ଟିକ୍ ଲଗାଇଲେ ଠାକୁର ଯେଉଁ ମନ୍ଦିରରେ ଭୋଗରେ ଯାଆନ୍ତି, କୁହନ୍ତି ପାଣି ପାଆନ୍ତିନି ବୋଲି ମୁଁ ଗୋଟେ ଶାସ୍ତ୍ର ବହିରେ ଗୋଟେ ପଢ଼ିଥିଲି, ବୁଝିଲା? ଯେ ଆଜିକାଲି ଦେଖିଲେ ଦୁନିଆରେ କେଉଁ ଝିଅ ହଉ, ବୋହୂମାନେ ହଉ, ଲିପଷ୍ଟିକ୍ ନ ଲଗେଇ ମନ୍ଦିର ଯାଆନ୍ତି? କେହି ବି ନୁହଁ। ଏମିତିକି ମୁଁ ବି ହଉ, ମୁଁ ମୋ କଥା ବି କହୁଛି, ମୁଁ ଭଲ ବୋଲି କହୁନି ତ, ମୁଁ କହୁନି ଯେ ମୁଁ ଭଲ। ଲିପଷ୍ଟିକ୍ ନ ଲଗେଇଲେ ମନ୍ଦିର ଯାଉଛେ ନା ଏଣ୍ଟ୍ରି କରୁଛେ? ଆମେ ଠାକୁର ଭାବୁଛେ ଗୋଟେ ଭଲ ମନରେ ଯିବା, ଭଲ ଇଏରେ ଡାକିଲେ ଆମ ମନସ୍କାମନା ପୂର୍ଣ୍ଣ ହେବ। ଆମେ ସେଇଟା ଭାବୁନେ। ଆମେ ଦେଖୁଛେ ଓଠରେ ମେଞ୍ଚେ ଲିପଷ୍ଟିକ୍, କଜଲ କଳା ପୁରା ଲଗେଇ ଦେଇକି ପୁରା ଶେଷ ନଇକି ଗଲେ ଲୋକ ମନ୍ଦିର ଦର୍ଶନ କର, ଲୋକ ତ ତୁମକୁ ଅନେଇବେ। ତ ଏଇଭଳିଆ କଥା।
ଆଉ ତେଣୁକରି ଜାଗର ଦିନ ଦେଖି ମୋତେ କହିବାକୁ ବି ଖରାପ ଲାଗୁଛି। ଜାଗର ଦିନ ଝିଅମାନଙ୍କୁ ଦେଖିବ, ଓ ସେ ଯେଉଁ ଚୁଟି ଫୁଟି ସଫା କରିକି ଲିପଷ୍ଟିକ୍ କଜଲ ଫଜଲ ନ ଲଗେଇକି ନଗଲେ ହେବ କି? ସଜବାଜ ଦେଖିବ କ'ଣ, ଶାଢ଼ୀ ଫାଢ଼ୀ ସ୍ତ୍ରୀ ଲୋକଙ୍କୁ ଦେଖିବ କ'ଣ, ସମସ୍ତେ ସମସ୍ତେ ଗେଟଅପ୍ରେ। ସେଥିରେ ବି ଆମ କଥା ବି ଗଣତା ଯାଉ, ଆମେ ଭଲ ଲୋକ ନୁହଁ। ଆମେ କ'ଣ ଭଲ ଲୋକ ଯେ ଆମେ କହିବା? ଆମେ ବି ଖରାପ ମ, ସେଇଟା କିଏ କହିବ? ତ ତେଣୁକରି ଝିଅମାନେ ସବୁ ଦେଖିବ, ତାଙ୍କୁ ସବୁ ସିନ୍ଦୁର ଚନ୍ଦନ ସିଡ଼ି ମାରି ସତେ ଏତେ ଭକ୍ତିଆ, ଭକ୍ତି ଗୁଡ଼ା ଝରି ପଡ଼ୁଛି।
No, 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 no.
ଦୀପ ଚାଉଳ ଥୁଆ ହେଇକି, ଦୀପ ଗୋଟେ ମଝିରେ ଥୁଆ ହେଇଥିବ, ପୁରା ଧ୍ୟାନ ସେଇ ଯାକେ ଭଲ ଥିବ। ସେଇ ଯାକେ ଦୀପ ଚାଉଳ ଥୋଇଲା ଯାକେ ସେ ପର୍ଯ୍ୟନ୍ତ ଥିବ। ବାସ୍, ଚାଉଳ ଥୋଇ ଦେଇକି ଦୀପଟା ଥୋଇଦେବେ, ଚକାମୁଣ୍ଡା ପକେଇଦେବେ। ମାନେ ଲକ୍ଷଣଟା ମୁଁ କହୁଛି ଶୁଣନ୍ତୁ। ଦୀପଟା ଥୋଇ ଦେଇକି ତାପରେ ଦେଖିବା ଆଜ୍ଞା, ଚକାମୁଣ୍ଡା ପକେଇଦେଲା ପରେ ଷ୍ଟାର୍ଟିଂ ହେବ କୁଆଡ଼ୁ ଅନିଆ ଅନି ଗୋଟିଏ ଆଡ଼ୁ ଷ୍ଟାର୍ଟିଂ ହେବ। କେଉଁଠି ସାଙ୍ଗ ବଇଛି ମୋର, କେଉଁଠି କିଏ ଖୁଡ଼ି ବଇଛି, କେଉଁଠି ମା ବଇଛି, କେଉଁଠି ଆଉ କେଉଁ ସାଙ୍ଗ ବଇଛି, ଏଇଟା କେଉଁଠି ସେଲ୍ଫି ନେଇଯିବା। ମୋବାଇଲଟା ବାହାରିବ ଆଜ୍ଞା, ମୋବାଇଲ ନିଶ୍ଚିତ ବାହାରିବ। ସାଧୁବାଣୀରେ ଏବେ କହୁଥିଲା କ'ଣ, ଦୀପ ଲଗେଇକି ଧ୍ୟାନରେ ଓମ୍ ନମ ଶିବାୟ କହିକି ଧ୍ୟାନରେ ହିଁ ତୁମେ କାଷ୍ଠା କରିକି ଏଇଟା ଧ୍ୟାନରେ କହିକି ମନ୍ଦିର ପାଖେ ବସିବା ଦରକାର। ଆଜିକାଲି ସେଇଟା କିଏ ମାନୁଛି ଆଜ୍ଞା? କେହି ବି ମାନୁନାହାନ୍ତି, କେହି ବି ମାନୁନାହାନ୍ତି। ତେଣୁକରି ଝିଅମାନଙ୍କର ଦୀପ ଯେତେବେଳେ ଚାଉଳ ଥୋଇ ଦେଉଛନ୍ତି, ତାପରେ ଦୀପଟି ଥୋଇ ଦେଉଛନ୍ତି, ତାପରେ ତାଙ୍କ ସରିଗଲା। ଦୀପଟା ଲଗେଇଦେଲା ପରେ କ'ଣ କରେ, ବଡ଼ ଚକା ମୁଣ୍ଡା ପକେଇ ଦେଉଛନ୍ତି। ଚକା ମୁଣ୍ଡା ପକେଇ ଦେଇକି ମୋବାଇଲଟା ଆଗେ କଢ଼ା ହେଇଯାଉଛି। ମୋବାଇଲ କଢ଼ା ହେଇକି ଆଗେ କାଚଟା ପୋଛା ହେଇଯିବ। ସେଲ୍ଫି ନେବା ନା, ଜାଗର କରିଛେ, କାଷ୍ଠା ଉପାସ କରିଛେ, ଗୋଟେ ଫଟୋ ନେବାନି ଜାଗର ଦିନ? କି କଥା ଏଗୁଡ଼ାକ! ଗୋଟେ
No, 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 no.
ସେଲ୍ଫିଟା ଆଗ, ସେ ଠାକୁର ପଛରେ ସେ ଦୀପ ତାର ତ ଦୀପ ତ ତାର ଲାଗିଗଲା, ତେଣୁକରି ସେ ଦିଅଙ୍କ ପାଖକୁ ପଳେଇଲା। ଆମେ ଆମର ସେଲ୍ଫି ବ୍ୟସ୍ତ। ଏଇଟା ହେଲା ଦୁନିଆର ନୀତି ନିୟମ। ମୋ କଥାକୁ କେହି ଭିତରକୁ ନେବେନି, ଦେହ ଭିତରକୁ ନେବେନି। ମୁଁ ଗୋଟେ ଜୋକରେ କହୁଛି, ମାନେ ଆମମାନଙ୍କର ଲକ୍ଷଣ ସବୁ କଥା କହୁଛି। ସ୍ତ୍ରୀ ଲୋକ ହଉ, ଝିଅମାନେ ହଉ, ପ୍ରାୟ ତ ସମସ୍ତେ ସମାନ କ'ଣ? ପାଞ୍ଚ ଆଙ୍ଗୁଠି ତ ସମାନ ନଥାଏ। କେତେ କେତେ ଲୋକ ତା ଭିତରେ ଥାଆନ୍ତି ପୁରା ମାନେ ଭଲ, କେତେ କେତେ ଲୋକ ଥାଆନ୍ତି ପୁରା ଭଲ। ଆଉ କେତେ କେତେ ଲୋକ ମୁଁ ଦେଖିଲି ଇୟର କଡ଼ କାନରେ ଗେଞ୍ଜିକି, ଇୟର କଡ଼ କାନରେ ଗେଞ୍ଜିକି ଦୀପ ଜାଳୁଛନ୍ତି। ବୁଝିହେଲା? ଇୟର କଡ଼ଟା କାହିଁକି ଯାଇଛି? ଠାକୁରଙ୍କ ପାଖକୁ ଆସିଛ, ଇୟର କଡ଼ଟା କାନରେ ଗେଞ୍ଜିକି ଦୀପଟା ଲଗେଇ ହେଇଛି। କ'ଣ ନା ମୁଁ ଭଜନ ଶୁଣୁଛି। ଏତେ ମାଇକ୍ ଲାଗୁଛି, ଏତେ ଇଏ ହେଉଛି, ଏଗୁଡ଼ା ଶୁଭିବନି, ଏଇ ଭଜନଟା ଇୟର କଡ଼ରେ ଶୁଭିବ? ତେଣୁକରି ଆମ ଭଜନ, ସେ ଭଜନ ଶୁଣନ୍ତୁ ଯାହା, ଆମର କିଛି କହିବାର ନାହିଁ। କିନ୍ତୁ କେତେ ଲୋକ ଅଛନ୍ତି ତ, ତେଣୁକରି ସବୁ ସ୍ତ୍ରୀ ଲୋକମାନଙ୍କର ଏଇ ପ୍ରକୃତି, ଝିଅମାନଙ୍କର ପ୍ରକୃତି। ମୁଁ ହଉନା କାହିଁକି, ଆମମାନ ଝିଅମାନଙ୍କର ସବୁ ଦୁନିଆର ହାଲଚାଲଟା ମୁଁ କହିଲି ଆଜ୍ଞା, ମୋତେ କ୍ଷମା କରିବେ। ମୁଁ ଗୋଟେ ମଜାକରେ କହିଲି ଲୋକମାନଙ୍କର ସବୁ ଜାଗର ବିଷୟ କଥା। ତେଣୁକରି କେହି ବି ଦେହକୁ ନେବେନି। ଗୋଟେ ହସଖୁସର ଲୋକ ବୋଲି ମୁଁ କହିଲି କେଉଁ ଲକ୍ଷଣ କ'ଣ ଆମ ସବୁ ରହୁଛି ଆମ ଦେହରେ। ଜାଗର ହଉ କି ଯାହା ଉପାସ ରହୁ, କିନ୍ତୁ ଆମେ ଲିପଷ୍ଟିକ୍ ନ ଲଗେଇଲେ ଆମେ ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାନି। ଆଉ ଆମ ଲିପଷ୍ଟିକ୍ଟା ଆମର ବଡ଼ କଥା ନା। ଆଉ ମନ୍ଦିର ଭିତରକୁ ନହେଲେ ଆମେ ଏଣ୍ଟ୍ରି ହେବା କେମିତିଆ? ଆମକୁ ଲୋକ ଦେଖିବେ ନା। କିନ୍ତୁ ଏଇଭଳିଆ ଲକ୍ଷଣ ସବୁ ତମେ ଭାବନି ଯେ ମୁଁ ସବୁ ଝିଅ ବୋହୂ ବିଷୟରେ କହୁଛି। ମୋ ବିଷୟରେ ନା କାହିଁକି? ମୁଁ କ'ଣ ଭଲ ଲୋକଟା ନା କ'ଣ? ଆଉ ମୁଁ ବା ସେଇଥିରୁ ଗୋଟେ, ମୁଁ କାହାକୁ କହିବି? ତେଣୁକରି ସମସ୍ତେ ସମସ୍ତଙ୍କ କଥା ଗୋଟେ କହିଲି ମଜାକରେ, କେହି ଗୋଟେ ମୋତେ କ୍ଷମା କରିବେ ଆଜ୍ଞା। ମୁଁ ଗୋଟେ ହସଖୁସିରେ କହିଦେଲି। ଜାଗରରେ ଆପଣଙ୍କ ଗାଁରେ ଏମିତି ହେଉଛି କି? ମାନେ ଏମିତି ସ୍ତ୍ରୀ ଲୋକ ଆଉ ଝିଅମାନେ ଆପଣଙ୍କ ଗାଁରେ ଏମିତି ହେଉଛନ୍ତି କି? ଆମ ଗାଁରେ କିନ୍ତୁ ଆଜ୍ଞା ଏମିତି ସେଲ୍ଫି, 100 ସେଲ୍ଫି ପ୍ଲସ୍ କଥାବାର୍ତ୍ତା, ମା ମାଉସୀ କହିକି ହାଏ ହାଲୋ କହିକି ଖାଲି ଦେଖା ଦେଖିରେ ଗପସପ। ଆଲୋ ଆମର ଆ ହେଇଥିଲା, ଆମର ତା ଆଜି ଓଷା ହେଇଥିଲା, ଆଜି ଇଏ ଖାଇନଥିଲା, ଆଜି ଅରୁଆ ରାନ୍ଧିଥିଲି, ଆଜି ମାଇକିନା କଥା ଜାଣିଥିବ ଟୁପୁରୁ ଟାପର। ତ ଏଇଭଳିଆ କଥା ସବୁ ଆମ ମନ୍ଦିରରେ ଏଇଆ ହେଇଛି, କିନ୍ତୁ ଆପଣମାନଙ୍କ ମନ୍ଦିରରେ ହେଇଛି ମୁଁ ଜାଣିନି, ହେଇଥିବ ବୋଲି ଆଶା, କାହିଁକିନା ସବୁ ଗାଁ ମନ୍ଦିରରେ ଏଇଗୁଡ଼ା ହିଁ ହୁଏ। ତେଣୁକରି କାରଣ କେହି କାହାକୁ ଦେଖିଲେ ନା, ଅଦିନା ସବୁ ଦେଖିଲା ପରେ କୋଳାଗ୍ରତ ହେଇଯାଉଛନ୍ତି। କୋଳାଗ୍ରତକୁ ସେଠି ଆଜ୍ଞା ଯେଉଁ ଭଳିଆ ଜାଗା ଦୀପ ଲଗିଆ ହେଇଥିବ, ଠିଆ ସିନା ହେଲେ କୋଳାଗ୍ରତ କରିଦେବେ, ଦୀପ ତ ଲାଗୁଛି, କୋଳାଗ୍ରତ କଣ ନିଆଁ ଲାଗିକି ଧୂଆଁ ଉଠୁଛି।
No, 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 no.
ଯେହେତୁ ଦୀପ ଲାଗିଥିବ, ବସିଥିବେ ଯିଏ ଯାହା ଚକାମୁଣ୍ଡି ପକେଇକି, ସେଠି ଆଉ କୋଳାଗତ ହେଇପାରିବନି। ଖାଲି ଦୂରରୁ ଏମିତି, ହେ ମୁଁ ଆଇଛି, ହେଇଠି ମୁଁ ଆସିଛି, ଏଇଭଳିଆ ସେ ଜିନିଷ। କାରଣ ଏଇଭଳିଆ ପୋଜିସନ୍ ଥିବେ। ଆଉ ଯେଉଁଠୁ ଗୋଟେ କେଉଁଠି କ'ଣ ମନ୍ଦିର ଫନ୍ଦିର ଦେଖିବାକୁ ତମେ ଯାଇଥିବ, ଠିଆ ହେଇକି ଯାହାକୁ ଦେଖିବ କୋଳା, ସେଇଟା ହେଲା କୋଳାଗତ ମିଶ୍ରଣ, ମାନେ କୋଳାକୃତି ହେଇକି ମାନେ ଏତେ ଦିନ ଦେଖାଲା ପରେ କୁଣ୍ଡା କୁଣ୍ଡି ହେଇଥିବେ। କିନ୍ତୁ ଇଏ ଜାଗରେ ଆଜ୍ଞା କୁଣ୍ଡା କୁଣ୍ଡି ତ ହେଇପାରିବେନି ନା, ସମସ୍ତଙ୍କ ଆଜ୍ଞା ଆଗରେ ସବୁ ଦୀପ। ଆଉ ଯଦି କୁଣ୍ଢେଇବ ତମ ପଣତରେ ନିଆଁ ଲାଗି ଧୂଆଁ ଉଠିଯିବ, ତମ କୋଳାଗତ ସେଠି ଛାଡ଼ିଯିବ। ସତ କହିଲି ନା?
No, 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 no.
ସମସ୍ତେ ହାଏ ହାଲୋର ଟାଇମ୍ଟା ପଳାଏ, କିଏ କାହାକୁ ଦେଖିଲେ ହସିଦିଏ ଆଜ୍ଞା।
କେହି ଖରାପ ମାଇଣ୍ଡ ନେବେନି, ଭଲ କଥା କହୁଛି, ଆପଣମାନେ ହସିବେ ବୋଲି। ତ ଆଉ ବେଶୀ କିଛି କହୁନି, ଆଉ ଚାଲନ୍ତୁ ଯିବା ଆଜିର କାମ ଦେଖିବା। ଆଉ ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥାଉ ସଦା ସର୍ବଦା, ସବୁବେଳେ ମୁଁ ଯେମିତି ଆଗକୁ ଯିବି। ଆପଣଙ୍କର ଏଇ ସାହୁ ଖାନଦାନ ପିଙ୍କି ଆପଣଙ୍କୁ କେମିତି କଥା କହୁଛି, ଆପଣମାନେ ଶୁଣିନେବେ। ତ ମୋ ମନରେ କିଛି ନାହିଁ, ଆପଣମାନଙ୍କୁ ଖରାପ କହିବା ମୋର ଅଭ୍ୟାସ ନାହିଁ, କିନ୍ତୁ ମୁଁ ଖରାପ ବି କହୁନି। ମୁଁ ଜୋକ୍ଟା କହୁଥିଲି କ'ଣ, ଆମ ଗାଁ ମନ୍ଦିରରେ ଏଇଆ ହେଇଛି, ଆପଣଙ୍କ ମନ୍ଦିରରେ ହେଇଛି କି ନାହିଁ ମୋତେ ଖାଲି କମେଣ୍ଟ ମାଧ୍ୟମରେ କହିବେ। ଆପଣଙ୍କ ଗାଁ ସବୁ ମନ୍ଦିରରେ ଏମିତି ହେଇଛି କି ନାହିଁ, ଏମିତି ଘଟଣା କେତେ ପିଲା ସେଲ୍ଫି ନେଇଛି ନା ମୋତେ କହିବେ। ତ ସ୍ତ୍ରୀ ଲୋକମାନେ ଏମିତି ବସେଇ ଦେଇକି ଗପସପ ଘର ବିଷୟରେ ହେଇଛି ନା ମୋତେ କହିବେ। ଲୋକମାନଙ୍କର ଓଠରେ ଲିପଷ୍ଟିକ୍ ଥିଲା କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଏତିକି ମୋର ଆଶା, ଆଉ ବେଶୀ କିଛି ନାହିଁ। ମୋତେ ହସ ହିଁ ଜୋର ଲାଗୁଛି, ମୁଁ ହସି ପାରୁନି, ହସଟାକୁ ଚାପିକି ରଖୁଛି। ହସିଦେଲେ କଥାଟା ପୁରା ଇଏ ଫ୍ଲପ୍ ହେଇଯିବ, ତେଣୁକରି ମୁଁ କଥା କିଛି କହିବିନି ଆଉ। ତ ଚାଲନ୍ତୁ ଦେଖିବା ଆମର ଆଜି କ'ଣ କ'ଣ ସବୁ କାମ ଘଟିଛି। ତ ଯେହେତୁ ସ୍କୁଲ ଠିକି ଯିବି, ସ୍କୁଲ ମିଟିଂ ହେବ, କାରଣ ସ୍କୁଲ ଯେତେବେଳେ ମାନେ ପରୀକ୍ଷା ଚାଲିବ ନା, ପରୀକ୍ଷା, ତେଣୁକରି ମୋତେ ସ୍କୁଲ ମିଟିଂ ମାନେ ସ୍କୁଲ ମ୍ୟାଡ଼ାମ୍ ଡାକିଛନ୍ତି। ମୁଁ ତ ସ୍କୁଲକୁ ଯିବି, ସ୍କୁଲ ଗଲା ପରେ ଆସିଲେ ଆପଣଙ୍କ ସାଙ୍ଗେ କଥା ହେବି। ତ ରହୁଛି, ବାଏ ବାଏ, ନମସ୍କାର। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଏ ସାହୁ ଖାନଦାନ ବାବୁ କ୍ଷମା ନିଶ୍ଚିତ କରିବେ, କାରଣ ସାହୁ ଖାନଦାନ ବାବୁ କାହା ଉପରେ ରାଗେନି କି କାହା ଉପରେ ରାଗିବାକୁ ଦିଏନି। ମୋତେ କେହି ମୋ ଉପରେ ରାଗିବନି। ମୁଁ ଜୋକ୍ କରିଥିଲି, ମୋ ଜୋକ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇ ନେବେ। ରହୁଛି, ବାଏ ବାଏ। ହାଏ ଫ୍ରେଣ୍ଡ, ଆଜି ଯେହେତୁ ଝିଅର ଏକ୍ଜାମ୍, ପୁଅର ବି ଏକ୍ଜାମ୍, ତେଣୁକରି ବହୁତ ବିଜି। ତ ରାତି 4ଟାରୁ ଉଠିକି ପାଠ, 5:30, 5ଟାରେ ହେବ, 5ଟାରେ ପାଠ ପଢ଼େଇଲି। ଆଉ ଆମେ ଆମ କର୍ତ୍ତବ୍ୟ କରିବା ତାଙ୍କ, ତେଣିକି ତାଙ୍କର ପରୀକ୍ଷାରେ କ'ଣ କରୁଛନ୍ତି କ'ଣ ନାହିଁ ଜଣାପଡ଼ିବ। ତ ବର୍ତ୍ତମାନ ପୁଅ ଖାଇସାରିଲାଣି, ତ ଝିଅ ଖାଉଛି। ଝିଅର ବି ଦେହ ଟିକେ ମାନେ ପେଟ ଫେଟ ଭଲ ନାହିଁ। କାଲି 10ଟା 11ଟା ଯାଏଁ ପାଠ ପଢ଼ିଦେଲା, ତ ଭଲ ନାହିଁ। ବର୍ତ୍ତମାନ ମୁଁ ଚାହା କରିସାରିଲାଣି। ଆଉ ଏଇଠି ଦେଖନ୍ତୁ ଭାତ, ଚାହା। ତ ବର୍ତ୍ତମାନ ମୁଁ ଯାଉଛି, ଶାଶୁକୁ ଆମେ ଚା ପିଇବୁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଶାଶୁ, ବୋଉ, ବଡ଼ ଶାଶୁ, ମୋ ବଡ଼ ବୋଉ ଆଉ ମୋ ଶାଶୁ, ମୁଁ ସାଙ୍ଗ ହେଇକି ଚା ବର୍ତ୍ତମାନ ପିଉଛୁ। ଚା ପିଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ଖାଇବାଟା ଦେଖିଦିଅନ୍ତୁ। ମିଶିକି ଖାଇବାରେ ଆଜ୍ଞା ଯେଉଁ ମଜା ଥାଏ, ଆଉ କେଉଁଥିରେ ନଥାଏ। ଏଇଟାକୁ କହନ୍ତି ସୁସମ୍ପର୍କ। ତ ମୋ ବଡ଼ ଶାଶୁ, ମୋ ଶାଶୁ, ତା ଭିତରେ ମୁଁ, ଆମେ ତିନି ଜଣ ମିଶିକି ବର୍ତ୍ତମାନ ଖାଇ ଲାଗିଛୁ। ଆପଣମାନେ ଆମ ଖାଇବା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ରଖୁଛି। ଆଉ ଟିକେ ଆଗକୁ ଚାଲ ଯିବା, କ'ଣ କ'ଣ କାମ ଅଛି ଦେଖିବା। ଭାବୁଛି ଆଉ କରିବିନି, କାହିଁକିନା କାଲି ଛାଡ଼ିବି, କାହିଁକିନା ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତ ଏଇଠି ମୋତେ ମୁଁ ନମସ୍କାର କରିଦେଉଛି। କାଲି ଆପଣଙ୍କ ସାଙ୍ଗରେ ଆଉ ଲଙ୍ଗ୍ ଭିଡ଼ିଓ କରିବା, ଆଜି କିଛି ନାହିଁ। ତ ଏଇ ଦେଖିକି ଆପଣ ଲାଇକ୍, ସବସ୍କ୍ରାଇବ୍ କରିଦେବେ।